ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ଭାରତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପାଖେ ଥିବା ଜମରତଲା ଗାଁ ପହଞ୍ଚି ଆସିଛୁ। ଟାୱାର ନାଇଁ ତ ଭୋଟ ନାଇଁ। ଆସୁନ୍ ଜାନ୍ମା ଇ ଖବର ନେ। ବର୍ତ୍ତମାନ ଆମେ ପହଞ୍ଚି ଆଇଲୁନ ଜମରତଲା ପଞ୍ଚାୟତ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଗାଁଟେ, ଯେନ୍ଟାକି ହାଇସ୍କୁଲ ବି ଅଛି, ଛୋଟ ଛୋଟ ଛୁଆମାନଙ୍କର ସ୍କୁଲ ବି ଅଛି। ହେଲେ ତିନିଟା ଗାଁ କିନେକରି ଜମରତଲା ପଞ୍ଚାୟତ, ବଞ୍ଜୁଝୁଲା, ବେହେରାଟାଲ। ତ ଇନ ଫେର୍ ବି ପଞ୍ଚାୟତରେ କିଛି ସୁବିଧା ନାଇଁ ଥିବାରୁ ମା ବହେନ ମାନେ କହୁଛନ୍। ତ ଆସୁନ୍, ଇନ ମା ବହେନ ବି କିଛି ଜାନ୍ମା। ଜମରତଲା ଏଡ଼କି ଗାଁଟେ, ଯେନ୍ଟାକି 1000ରୁ 1200 ଘର ଅଛି। ତ ଇନ ଯେନ୍ଟା ବୁଢ଼ୀ ମାଟେ ଅଛନ୍, ତାକର୍ନୁ ବି କିଛି ଜାନ୍ମା। ତାଙ୍କର ବୟସଟା ହେଲାନ 60ରୁ 70 80 ବରଷ ତକ୍, ହେଲେ ଏବେ ତକ୍ ଭତ୍ତା ନାଇଁ ପାଇବାର୍। ଦିନକେ ଦିନ ଭୋଟ ଚାଲିଛେ, ଗାଁରେ ଭତ୍ତା ବହୁତ ଲୋକ, 40ରୁ 50 ଲୋକର ଭତ୍ତା ନାଇଁ ହେବାରୁ।
ତ ଆପଣଙ୍କର ଗାଁ ନିକି ଯେନ୍ ଆସିଥିଲେ କୁନା ପୁରୋହିତ ଆଜ୍ଞା, କାଣା କହିକିରି ଗଲା ଆଉ ଆପଣଙ୍କର ଅସୁବିଧାଟା କାଣା ଅଛି?
ବୁଢ଼ୀ ମା କାଣା କହୁଛନ୍, ଆସୁନ୍ ଜାନ୍ମା ତାକର୍ ମୁହଁରୁ।
ଅସୁବିଧାଟା ମୋର୍ ଭୋଟ ଫୋଟ ହଜିଗଲା, ମୋର୍ କାର୍ଡ଼ ହଜିଗଲା। ମୁଇଁ ମାଗି ଖାଉଛେଁ, ଯାଚିକରି ଖାଉଛେଁ। ମୋର୍ କେହେ ନି ନ, ଆକା ନି କି ସାକା ନି।
ତ ଆପଣଙ୍କର ଭୋଟ ଫଟୋ କେନ୍ତା କରି ହଜିଲା?
ଘର ଧସିଗଲା ଯେ ପରଛା ମେଟିଗଲା ସେଟା।
ଘର ଧସକିଲା ପରେ ଆପଣ ଘର ପେଇ ସାରିଲେନ କି ନାଇଁ ପାଇବାର?
ନି ପାଏବା, ହେଥିପାଇଁ ଯେ ତମକୁ ମନକୁ ଆପତ୍ତି କରି କରି।
ତ ଆପଣଙ୍କର ଯେନ୍ ଭତ୍ତା କାର୍ଡ, ରାସନ କାର୍ଡ, ଚାଉଳ କାର୍ଡ, ଇ ଜିନିଷ ମାନେ ଅଛି କି ନା?
ନାଇଁ ନ।
ତ ଆପଣ ଯେନ୍ ନେତାମାନେ ତ ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ।
ନାଇଁ।
ଆପଣଙ୍କର ଯେନ୍ ଅସୁବିଧା ସୁବିଧା ରହିଛେ, ଆପଣ କାଣା କହିବାର ଲାଗି ଚାହୁଁଛନ୍?
କାଣା କହିବାର୍ ଲାଗି ଚାହୁଁଛୁ ବେଲେ ଆମେ ବୁଢ଼ା ବୁଢ଼ୀ ଭତ୍ତା ନି ପାଏବାର୍, କାଗଜ ଗଲେ ଫିରି ଯାଉଛି। ହଁ, ଆମର୍ ପୁଅମାନେ ପାଞ୍ଚଟା ବେଲେ ତାକର୍ ପରିବାରକେ ଦେଖିବେ କି ଆମକୁ ବୁଢ଼ା ବୁଢ଼ୀକେ ଦେଖିବେ? ହେଁ, ତାକର୍ ଛୁଆ ପୁତାକେ ପୁଷବାର୍କେ ଲାଗିଛେ ବୋଇଲେ ଆମକୁ କିଛି ନି, ଜମିନ୍ ନି, ବାରି ନି, କିଛି ନି, ବୁଢ଼ା ଭୂତି କରିପାରେନି କି ବୁଢ଼ୀ ଭୂତି କରିପାରେନି।
ତ ଆପଣଙ୍କର ଗାଁରେ ଏନ୍ତା କେତେଟା ମା ବହେନ ମାନେ ତାର ମାନେ ଭତ୍ତା ନାଇଁ ପାଇବା?
ହଁ, 40ଟା ଭତ୍ତା ନି ପାଏବା, 40 50ଟା ବିଧବାଟା ମାନେ।
କମ୍ପ୍ଲେନ୍ ଦେଲନ?
ହେରା ଦେଇଥିଲୁ ଯେ ତ ଫିରି ଆଇଛେ ସରପଞ୍ଚ ନୁ କାଗଜ।
ଆପଣଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଗାଁରେ ଯେନ୍ ବହୁତଟେ ସମସ୍ୟା ମାନେ କାମ ରହିଯାଇଛେ, ଯେନ୍ଟା ଟାୱାର ଲାଗି ବହୁତ ଗାଁ ଲୋକ ଯେନ୍ ଅସୁବିଧା ହଉଛ, କେହନି ତାମାନେ ଯାଇ ନାଇଁ ପାରବା ଡାକ୍ତରଖାନା କି କିଛି ଆମ୍ବୁଲାନ୍ସ ନାଇଁ ଆବାର୍, ତ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଆମ ଗାଁଥି ଟାୱାର ମେନ୍ ପ୍ରୋବ୍ଲେମ୍। ଟାୱାର ନେଇ ଯେ ଆମେ ଛତ ଉପର ଯାଇକରି ଫୋନ୍ କରୁଛୁଁ, ଆର୍ ଜଣେ ମହିଳା କିନି ଘରେ ବି ଡେଲିଭରି ହେଇଯାଉଛି, ଆମ୍ବୁଲାନ୍ସକେ ଆମେ ଯୋଗାଯୋଗ ବି କରି ନି ପାରବା। କେନ୍ ଝାମେଲା ପାତି ହେଲା ତ ଥାନାକେ ବି ଜଣେଇ ନି ପାରବା, କେନ୍ ଘର ପୋଡ଼ି ଯାଉଛେ ତ ଆମେ ଦମକଲକେ ବି ଜଣେଇ ନି ପାରବା। ବହୁତ ଅସୁବିଧା ହଉଛି।
ତ ଆପଣଙ୍କର ଗାଁରେ ଯେନ୍ ଟାୱାରର ସମସ୍ୟା ରହିଛେ, ଏନ୍ତା କେତେ ବରଷ ଧରି ଆପଣ ଆନ୍ଦୋଳନ କଲେନ?
10 ବରଷ ହେଇଥିବାନ।
ଆପଣଙ୍କର ସୁବିଧା ଅସୁବିଧା ଲାଗି କିଛି ନେତା ମନ୍ତ୍ରୀ କଲେକ୍ଟର ଅଫିସକେ ଆପଣ କିଛି ଜଣାଲେନ?
ବହୁତ ଥର ପହଞ୍ଚା ହେଇଛି। ହେଲେ ଭୋଟ ଦେମୁ, ଟାୱାର ନାଇଁ ହେଲେ ଭୋଟ ନାଇଁ।
ଆପଣମାନେ ଜମରତଲା ବିଷୟରେ ସବୁ ମା ବହେନ କିଛି ଜାଣିଲେ। ଜମରତଲା ଗାଁଟି ଏନ୍ତା ଗାଁ, ଯେନ୍ଟାକି ପଦମପୁର 15 କିଲୋମିଟର। ଖାଲି ଟାୱାର ଲାଗି ଆନ୍ଦୋଳନ ନୁହେଁ, ଗାଁରେ 1000ରୁ 1200 ଘର ଥିଲାବେଲେ କଲେକ୍ଟର ଅଫିସ ଯାଇକରି ବହୁତ ଥର ଦାବି କଲେନ,